ଗାନ୍ଧୀ ଜୟନ୍ତୀରେ ବିଜେଡି ପଦଯାତ୍ରାକୁ ବିରୋଧ କଲେ ଉଭୟ କଂଗ୍ରେସ ଓ ବିଜେପି। କହିଲେ, କରୋନା ବିଫଳତାକୁ ଲୁଚାଇବାକୁ ପ୍ରୟାସ। ରୋଗୀ ମୃତ୍ୟୁକୁ ନେଇ ପରିବାର ଲୋକଙ୍କ ଭଦ୍ରକ ଡାକ୍ତରଖାନାରେ ହୋହଲ୍ଲା ସହ ଡାକ୍ତରଙ୍କୁ ଅଟକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ପରିସ୍ଥିତିକୁ କଲା ନିୟନ୍ତ୍ରଣ। ଭୁବନେଶ୍ୱରରୁ ଆଜି ଆଉ 312 ଜଣ କରୋନା ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 58, ଲୋକାଲ କେସ୍ 254, ସୁସ୍ଥ ହେଲେ 329 ଜଣ। ଚୌଦ୍ୱାରରେ ଶିଳାନ୍ୟାସ ହେଲା ରେଶମ ଓ ଟସର କାରଖାନା। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀ ଉଦ୍ଘାଟନ କରି କହିଲେ, ଉପକୃତ ହେବେ 5000 କାରିଗର। ରାଜଧାନୀରେ ଗର୍ଜିଲା କଂଗ୍ରେସ। ହାଥରସ ଗଣଦୁଷ୍କର୍ମ ଓ ରାହୁଲ ଗାନ୍ଧୀଙ୍କୁ ଦୁର୍ବ୍ୟବହାର ପ୍ରତିବାଦରେ କଂଗ୍ରେସ ଭବନରୁ ବାହାରି ମାଷ୍ଟରକ୍ୟାଣ୍ଟିନ ଛକରେ କଲେ ପ୍ରତିବାଦ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ଜାରି ରହିଛି ବର୍ଷା। ଗତକାଲି 11 ଓ ଆଜି ଆଉ 12 ଜିଲ୍ଲାକୁ ଜାରି ହେଲା ୱାର୍ଣ୍ଣିଂ। ଆହୁରି 5 ଦିନ ବର୍ଷିବ। ଏଣିକି ମିଠା ଟ୍ରେରେ ଲାଗିବ ଏକ୍ସପାରି ଡେଟ୍। ନିୟମ ଉଲ୍ଲଂଘନ କଲେ ଦୋକାନୀକୁ ହୋଇପାରେ 2 ଲକ୍ଷ ପର୍ଯ୍ୟନ୍ତ ଫାଇନ୍। କାଳ ହେଲା ଅନଲାଇନ୍ ଗେମ୍। ବଡ଼ବିଲ ଅଞ୍ଚଳରେ ଅଷ୍ଟମ ଶ୍ରେଣୀର ଛାତ୍ର ଅନଲାଇନ୍ ଗେମ୍ ଖେଳି 96,000 ଟଙ୍କା ହରାଇବାରୁ ବେକରେ ରଶି ଲଗାଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ଅଭିନେତା ତଥା ସମାଜସେବୀ ସବ୍ୟସାଚୀ ମିଶ୍ରଙ୍କୁ ମିଳିବ ଏ ବର୍ଷର ମହାତ୍ମା ଗାନ୍ଧୀ ସେବା ପୁରସ୍କାର। ଆରଡ଼ିରେ 1,46,000 ଟଙ୍କାରେ ତେଲିଆ ମାଛ ଉଦ୍ଧାର। ଧାମରା ଚନ୍ଦନୀପାଳ ସମୁଦ୍ରରୁ ଉଦ୍ଧାର 22 କେଜି ଓଜନର ଏହି ମାଛକୁ କିଣିଲା ବମ୍ବେର ଏକ କମ୍ପାନୀ।